ମା ଲୋ, କି ଭିଡ଼! ତଳେ ପାଦ ରଖିବା ପାଇଁ ବି ଜାଗା ନାହିଁ। ହେଲେ ଏତେ ଭିଡ଼ କଣ ପାଇଁ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ନିଦକୁ ଭାଙ୍ଗି ବାହାରେ ପାଦ ଦେଲା ବେଳକୁ ଦେଖିଲି ଚାରିଆଡ଼େ ଧୂଆଁରେ ଅନ୍ଧାର। କୁହୁଡ଼ି ଏତେ ପକେଇଥିଲା ଯେ କିଛି ଦେଖାଯାଉନଥିଲା। କୁହୁଡ଼ି ଛାଡ଼ିବା ପରେ ମୁଁ ବି ରେଡି ହେଇଗଲି। ଦେନ୍ ମୁଁ ବାହାରିଲି ବସ୍ ଷ୍ଟାଣ୍ଡକୁ। ଆଉ ଦେଖନ୍ତୁ, ଏଇ ଗାଡ଼ିକୁ ଆମ ଏପଟେ ପିଲାମାନେ କୁହନ୍ତି ହାତୀ ଗାଡ଼ି। ତାପରେ ମୋର ବସ୍ ଆସି ପହଞ୍ଚିଗଲା ଆଉ ମୁଁ ଆସି ବାସିପିଠାରେ ପହଞ୍ଚିଲି। ଆଉ ଏଠି ସକାଳୁ ସକାଳୁ ହାଟ ବସିଥିଲା ତ ସବୁଆଡ଼େ ଟିକେ ଆଖି ବୁଲେଇଦେଲି। ସେଇ ଭିତରେ ପୁଣି ଆଉ ଗୋଟେ ବସ୍ ଆସିବାରୁ ମୁଁ ବସ୍ରେ ଉଠି ଆସି ପହଞ୍ଚିଲି ବାରିପଦାରେ। କିଛି ଖାଇନଥିଲି ବେଳକୁ ଟିକେ ଖାଇଦେଲି। ତାପରେ ଆସିଲେ ବୟନିକା ଶାଢ଼ୀ ଦେଖିବାକୁ। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, କୁର୍ତ୍ତା ଦେଖି ଇଚ୍ଛା ହେଉଥିଲା କିଣିବାକୁ, ହେଲେ ପ୍ରାଇସ୍ ଅନୁସାରେ ପାଖରେ ଧନ ନଥିଲା ତ ମନକୁ ମନା କରିଦେଲି। ତାପରେ ଆମେ ସମସ୍ତେ ଆସିଲୁ କନଫରେନ୍ସ ହଲକୁ, ଯୋଉଠି ଆମର ଥିଲା ଆଜିର ମିଟିଂ। ଆଉ ଦେଖନ୍ତୁ କେତେ ଲୋକ, ପୁରା ହଲ୍ ଫୁଲ୍। ମିଟିଂ ସରିବା ପରେ ବାହାରେ ଏତେ ଭିଡ଼ ଯେତେବେଳେ ପାଦ ରଖିବା ପାଇଁ ବି ଜାଗା ନାହିଁ। ଆଉ ଭିଡ଼ଟା ହଉଛି ଫଟୋ ଉଠିବା ପାଇଁ। ଠେଲା ପେଲା ହେଇ କଷ୍ଟମଷ୍ଟେ ଆମେ ସେଠାରୁ ବାହାରି ଆସିଲୁ। ବହୁତ ଲେଟ୍ ହେଇଯାଇଥିଲା ବେଳକୁ ଆମେ ସିଧା ବସଷ୍ଟାଣ୍ଡକୁ ପଳେଇ ଆସିଲୁ ଆଉ ଚାଟ୍ ଖାଇ ଶୁଖୁଆ ଟିକେ ଆଣି ଘରକୁ ପଳେଇ ଆସିଲି।